Friends, welcome to my new blog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଉ ଆଜି ମୁଁ ଘରକୁ ଯାଉଛି। ତ ମୁଁ ଏବେ ଜଷ୍ଟ ଉଠିଲି ଆଉ ସିଧା ଛାତ ଉପରକୁ ପଳେଇ ଆସିଛି। ତ ମୋତେ ପୁଣି ଆଜି ଡ୍ୟୁଟି ଯିବାର ଅଛି। ଆଗ ଏବେ ତଳକୁ ଯିବା, ବ୍ରସ୍ କରିବି, ଗାଧେଇବି, ଖାଇବି, ଡ୍ୟୁଟି ଯିବି। ତ ଡ୍ୟୁଟିରୁ ଆସିକି ସନ୍ଧ୍ୟାବେଳେ ଟ୍ରେନରେ ଘରକୁ ଯିବାର ଅଛି। ଭାବୁଛି ଆଜି ଡ୍ୟୁଟିରୁ ଟିକେ ଜଲ୍ଦି ପଳେଇ ଆସିବି, କାହିଁକିନା ସନ୍ଧ୍ୟାବେଳେ ଟ୍ରେନ୍ ଅଛି। ତ ଡ୍ୟୁଟିରୁ ଜଲ୍ଦି ଆସିକି ଟ୍ରେନରେ ପୁଣି ଘରକୁ ଯିବି। ତ ମୁଁ ଏବେ ଛାତ ଉପରେ ଯେହେତୁ ଅଛି, ଛାତ ଦେଖେଇ ଦେଉଛି। ଦେଖ, ବହୁତ ବଡ଼ ଛାତଟା। ଏଠି ଗୋଟେ ବହୁତ ବଡ଼ ପୋଖରୀ ଅଛି। ଦେଖ, ସୁନ୍ଦର ସୁନ୍ଦର ଫୁଲ ଅଛି। ବହୁତ ସୁନ୍ଦର ହେଇଛି ଫୁଲଟା, ଦେଖ। ତ ମୁଁ ସକାଳୁ ସିଧା ଛାତ ଉପରେ ଆସିକି ବୁଲୁଛି। ତାପରେ ଯାଇକି ପୁଣି ମୋତେ ରେଡ଼ି ହେଇକି ଡ୍ୟୁଟି ଯିବାର ଅଛି। ଡ୍ୟୁଟିରୁ ଆସିକି ସନ୍ଧ୍ୟାବେଳେ ପୁଣି ଟ୍ରେନରେ ଘରକୁ ଯିବା। ତ ଚାଲ ଷ୍ଟାର୍ଟ କରିବା। ମୁଁ ଏବେ ଗାଧେଇକି ପଳେଇ ଆସିଲିଣି, ଖାଇ ବି ସାରିଲିଣି। ତ ଏବେ ଡ୍ୟୁଟି ଯିବି। ଟାଇମ୍ ଆସିକି 10ଟା ହେଲାଣି। ତ ଡ୍ୟୁଟିରୁ ଆସିଲେ ଦେଖା ହେବ। ସୋ ଫାଇନାଲି ଫ୍ରେଣ୍ଡସ୍, ମୁଁ ଏବେ ଡ୍ୟୁଟିରୁ ଆସିକି ଘରେ ପହଞ୍ଚିଗଲି। ତ ଏଇ ପାଖାପାଖି 10-15 ମିନିଟ୍ ହେବ ଆସିକି ପହଞ୍ଚିଲି ଆଉ ରେଡ଼ି ବି ହେଇସାରିଲିଣି। ତ ଏବେ ଷ୍ଟେସନ୍ ଯିବା। ଟ୍ରେନ୍ ଟାଇମ୍ ହେଉଛି 5ଟା 50। ତ ରୁମ୍ ପାଖରୁ ଷ୍ଟେସନ୍ ଅଧଘଣ୍ଟାର ରାସ୍ତା। ଚାଲ ଯିବା। ବହୁତ ଗାଡ଼ି ଯାଉଛି ରାସ୍ତାରେ, ଦେଖିକି ଯିବାକୁ ହବ। ଏବେ ପୁଣି ସିଡ଼ି ଚଢ଼ି ଚଢ଼ି ଯିବାର ଅଛି। ଚାଲ। ଦେଖିପାରୁଥିବ ଫ୍ରେଣ୍ଡ, ଆଜି କେତେ ଭିଡ଼ ଷ୍ଟେସନ। ଏବେ ଆସିକି ଆମେ ଷ୍ଟେସନରେ ପହଞ୍ଚି ଯାଇଛୁ। ତ ଟିକେଟଟା କରିଦେବା। ଟିକେଟ୍ ହେଇଗଲା।
ସୋମବାର 2 ଦିନ ମିଳିବ ନା?
ବାପା ଅଛି। ସାରିଲେଣି। ଆସି ବସିଲୁଣି କେତେବେଳେ?
ଆମେ ଯାଇ ବସିଯାଇଛୁ ପୁରା ଆଗରେ।
କି ହଇରାଣ କଲା ଆଜି ଟ୍ରେନ୍। ତାହେଲେ ଫ୍ରେଣ୍ଡସ୍, ଘରକୁ ଆସିକି ଖାଇବା ପିଇବା ସବୁ ସରିଲା। ଟାଇମ୍ ଆସିକି ହେଲାଣି 11:45, 12ଟା ବାଜିବ। ବହୁତ ଲେଟ୍ ହେଲାଣି। ମୁଁ ତ ଚାଲିଲି ଶୋଇବି, ଆପଣମାନେ ବି ଯାଆନ୍ତୁ ଶୋଇବେ। ଭିଡ଼ିଓରେ ମୋର ଯଦି କେଉଁଠି କିଛି ଭୁଲ ରହିଯାଉଛି, ତାହେଲେ ମୋତେ ଦୟାକରି ଜଣାନ୍ତୁ, ତାକି ମୁଁ ତାକୁ ନେକ୍ସଟ ବ୍ଲଗ୍ରେ ସୁଧାରି ପାରିବି। ତ ଆଜି ପାଇଁ ରହିଲି, ପୁଣି ଦେଖାହେବ ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଜୟ ଜଗନ୍ନାଥ।